ଇଣ୍ଡଷ୍ଟ୍ରିର ଜଣାଶୁଣା ଲୋକପ୍ରିୟ କଣ୍ଠଶିଳ୍ପୀ କହିବାକୁ ଗଲେ ଅସୀମା ପଣ୍ଡା। ପ୍ରଥମେ ତାଙ୍କୁ କଟକ ବାଲିଯାତ୍ରାରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ମଞ୍ଚ ଉପରୁ ତଳକୁ ଓହ୍ଲାଇ ଦେଇଥିଲେ ପୋଲିସ। କାହିଁକି ନା ରାତି 10ଟା ପରେ ଯେତେବେଳେ ଗାଇଡଲାଇନ ଅଛି, ନିୟମ ଅଛି ଯେ ରାତି 10ଟା ପରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିପାରିବ ନାହିଁ। ଏହା ଥିଲା ଗୋଟିଏ ଘଟଣା ଯେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା କଟକର ଐତିହାସିକ ବାଲିଯାତ୍ରାରେ, ଠିକ ସେତିକି ବେଳେ ମଞ୍ଚ ତଳୁ ଓହ୍ଲାଇ ଦେଇଥିଲେ ପୋଲିସ। ପରବର୍ତ୍ତୀ ଘଟଣା ଯାହା ମୁଁ କହିବାକୁ ଚାହୁଁଛି ଯେ ଅନୁଗୁଳରେ ସେମିତି କିଛି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଅନୁଗୁଳରେ ଫେରିବା ବେଳେ ମଧ୍ୟ ପୋଲିସ ତାଙ୍କୁ ଠିକ ଭାବରେ ସୁରକ୍ଷା ଦେଇପାରିନଥିଲା। କାହିଁକି ନା ଯେ ପୋଲିସ ଯେତେବେଳେ ଅସୀମା ପଣ୍ଡା ପୋଲିସ ପାଖକୁ ଯାଇଥିଲେ ଏବଂ ଥାନାରେ ଯେତେବେଳେ ସେ ଅଭିଯୋଗ ଦେଇଥିଲେ, ଠିକ ସେତିକି ବେଳେ ପୋଲିସ କର୍ମଚାରୀ ତାଙ୍କର ଅଭିଯୋଗକୁ ବେଖାତିର କରିଥିଲେ। ଏବଂ ସେହି ସମୟରେ ତାଙ୍କର କହିବା କଥା, ଅସୀମା ପଣ୍ଡାଙ୍କର କହିବା ଅନୁସାରେ ଯେ ସେ ଅଭିଯୋଗ କରିବାକୁ ଯାଇଥିଲେ ଅନୁଗୁଳରେ ଏକ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ସାରି ଆସିଲା ବେଳକୁ ଭସାଣି ହେଉଥିଲା। ତେବେ ଭସାଣି ଯୋଗୁଁ ଭିଡ଼ ଥିଲା ରାସ୍ତା। ତେବେ ତାଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଆସିବା ପାଇଁ ନିହାତି 4ରୁ 5 ଘଣ୍ଟା ସମୟ ଲାଗିଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଅସୁରକ୍ଷିତ ମନେ କଲେ, ସେ ଯାଇ ଢେଙ୍କାନାଳର ପୋଲିସ ଷ୍ଟେସନ, ପୋଲିସ ଥାନାରେ ଅଭିଯୋଗ କରିଥିଲେ। ଏବଂ ସେତେବେଳେ ପୋଲିସ ବାବୁ ଯେ ପୋଲିସ କର୍ମଚାରୀମାନେ ଭୋଜି ଭାତ କରୁଥିଲେ, କିନ୍ତୁ ତାଙ୍କର ଅଭିଯୋଗ ଶୁଣି ନଥିଲେ ବୋଲି ସେ ଏକ ସୋସିଆଲ ମିଡିଆରେ ଲାଇଭ୍ ଆସି ଭିଡିଓ କରିଥିଲେ ଅସୀମା ପଣ୍ଡା। ତେବେ ଯଦି ଦେଖିବା, କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଳେ ଜୋର ଜବରଦସ୍ତ ମଞ୍ଚ ଉପରୁ ଓହ୍ଲାଇ ଦେଇଥିଲା ପୋଲିସ। ଏବଂ ଆଉ ଗୋଟିଏ ଘଟଣା ଯଦି ଦେଖିବା, ଅନୁଗୁଳରେ ବି ଅସୀମାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି ପୋଲିସ। ଏନେଇ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ପୋଲିସ ବିରୋଧରେ ଅସୀମା ପଣ୍ଡା, ଯେ ଲୋକପ୍ରିୟ କଣ୍ଠଶିଳ୍ପୀ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ, ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବଂ ଅନୁଗୁଳରେ ଏକ କାର୍ଯ୍ୟକ୍ରମ ସାରି ଫେରିବା ବେଳେ ପ୍ରବଳ ଭିଡ଼ରେ ଫସି ଯାଇଥିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ତେବେ ବଅଁରପାଳ ଥାନାରେ ପହଞ୍ଚି ଅଭିଯୋଗ ବି କରିଥିଲେ ଅସୀମା। ହେଲେ ତାଙ୍କ ଅଭିଯୋଗକୁ ଶୁଣିବା ପରିବର୍ତ୍ତେ ପୋଲିସ କର୍ମଚାରୀ ଭୋଜି କରୁଥିବାର ଅଭିଯୋଗ କରିଛନ୍ତି ଅସୀମା। ଏବଂ ଅନେକ ସମୟ ଧରି ଥାନା ଆଗରେ ଛିଡ଼ା ହେବା ପରେ ଶେଷରେ ଭିଡିଓ ଜରିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ ତାଙ୍କର ସୋସିଆଲ ମିଡିଆରେ ଏକ ଲାଇଭ୍ ଆସି ଭିଡିଓ କରି କହିଥିଲେ ଯେ ସେ ଏକ କାର୍ଯ୍ୟକ୍ରମରେ ଅନୁଗୁଳ ଆସିଥିଲେ, ହେଲେ ସେଠାରେ ଭସାଣି ପାଇଁ 5 ଘଣ୍ଟା ଧରି ଜାମ୍ରେ ଫସି ରହିଥିଲେ ଅସୀମା ପଣ୍ଡା। ଏ ବିଷୟରେ ମହିଧରପୁର ଫାଣ୍ଡି ଏବଂ ଯଦି କହିବା ବଅଁରପାଳ ଥାନାକୁ ଫୋନ କରିଥିଲେ, ହେଲେ ସେମାନେ ତାଙ୍କ କଥା ଶୁଣିଲେ ନାହିଁ ବୋଲି ଅଭିଯୋଗ କରିଥିଲେ ଓଲିଉଡ ଇଣ୍ଡଷ୍ଟ୍ରିର କଣ୍ଠଶିଳ୍ପୀ ଅସୀମା ପଣ୍ଡା। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, କଳାକାରକୁ ଏ କି ଅସମ୍ମାନ ଯଦି କହିବା, ତେବେ ଯଦି ଦେଖିବା ଅସୀମା ପଣ୍ଡାକୁ ପ୍ରଥମେ କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାରେ ଯେତେବେଳେ ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ରାତି 10ଟା ପରେ ଯେତେବେଳେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଯାହାକି ନିୟମ ବିରୁଦ୍ଧ, ସେଇ ସମୟରେ ପୋଲିସ କର୍ମଚାରୀ ତାଙ୍କୁ ମଞ୍ଚ ତଳକୁ ଓହ୍ଲାଇ ଦେଇଥିଲେ। ଠିକ ତା ଅନ୍ୟ ଏକ ଘଟଣା ହେଉଛି, ସେ ଯେତେବେଳେ ଅନୁଗୁଳରେ ବି ଏକ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ସାରି ଫେରୁଥିଲେ, ଭସାଣି ଯୋଗୁଁ ରାସ୍ତା ଜାମ୍ ଥିଲା, ରାସ୍ତା ଅବରୋଧ ଯୋଗୁଁ ସେ 5 ଘଣ୍ଟା ଧରି ସେଠି ଅପେକ୍ଷା କରିଥିଲେ। ଏବଂ ଯେତେବେଳେ ସେ ଅସୁରକ୍ଷିତ ମନେ କଲେ, ସେ ଯାଇ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କର୍ମଚାରୀ ତାଙ୍କର ଅଭିଯୋଗକୁ ସେ ଶୁଣି ନଥିଲେ, ବରଂ ଭୋଜି ଭାତ କରିବାରେ ପୋଲିସ କର୍ମଚାରୀ ବ୍ୟସ୍ତ ଥିଲେ। ପରବର୍ତ୍ତୀ ସମୟରେ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସୋସିଆଲ ମିଡିଆରେ ଲାଇଭ୍ ଆସି ଭିଡିଓ କରିଥିଲେ ଯେ କେମିତି ସେ ପୋଲିସ କର୍ମଚାରୀଙ୍କ ପାଖକୁ ଯାଇ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ କର୍ମଚାରୀମାନେ ତାଙ୍କ ଅଭିଯୋଗ ଶୁଣୁନାହାନ୍ତି, ବରଂ ଭୋଜି ଭାତରେ ବ୍ୟସ୍ତ ରହୁଛନ୍ତି ପୋଲିସ କର୍ମଚାରୀ। ଏ ନେଇ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ ଓଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।